ଯୋଉଥିରେ କି ଆମେ କୋର୍ଟକୁ ବତେଇଲୁ କି the difference between bandh and hartal। ଗୋଟେ ଲୋକର କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ହରତାଲ କରିପାରିବ କି ଷ୍ଟ୍ରାଇକ୍ କରିପାରିବ, କିନ୍ତୁ ବନ୍ଦ କରେଇ ପାରିବନି। ବନ୍ଦରେ ସବୁ ନର୍ମାଲ ଲାଇଫର ଡିସରପ୍ସନ ହୁଏ, ଲୋକଙ୍କ ଜେନେରାଲ ପବ୍ଲିକ କମନ ପିପୁଲକୁ ପ୍ରୋବ୍ଲେମ ହୁଏ, ତାଙ୍କର କନଭିନିଏନ୍ସ ପାଇଁ, ସବୁ ଜିନିଷ ପାଇଁ। ଅଖ ଚଖ ବନ୍ଦ ଷ୍ଟ୍ରାଇକଟା is illegal, ଯୋଉଟା କି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି। କେରଲା ହାଇକୋର୍ଟର ଜଜମେଣ୍ଟ ସୁପ୍ରିମକୋର୍ଟ କନଫର୍ମ କରିଛନ୍ତି। ସେଇ ଜଜମେଣ୍ଟର ଲାଇନରେ କୋର୍ଟ ପଚାରିଲେ, ଯିଏ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଚିରଞ୍ଜୀବ ବିଶ୍ୱାଳ, ସିଏ ବି ଅନଲାଇନ ଥିଲେ, ଭିସି ମୋଡରେ କୋର୍ଟରେ ଆପିୟର କଲେ, ଆଉ ଏବଂ କମିଶନରେଟ ପୁଲିସ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଥିଲେ, ଆଉ ଡିଜିପି ପୁଲିସ ବି ଥିଲେ, ଅନଲାଇନ ଥିଲେ, ଆଉ ଆଡଭୋକେଟ ଜେନେରାଲ। ସମସ୍ତଙ୍କ ପ୍ରେଜେନ୍ସରେ କୋର୍ଟ ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କଣ କରିବାକୁ ଯାଉଛି। ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, "Is Congress party aware of the judgments of the Supreme Court, ଯେ କହୁଛି କି ତମେ ବନ୍ଦ କରିପାରିବନି?"
ଫାଇନାଲି କୋର୍ଟ କଣ କହିଲେ ସମସ୍ତଙ୍କୁ?
କୋର୍ଟ ସେଇଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କୋଉ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ କରିପାରିବନି, କୋଉ ବି ବ୍ୟବସାୟୀ, କୋଉ ବି ସଂଘ, କୋଉ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କୋଉ ବି ଲୋକଙ୍କୁ ଫୋର୍ସ କରିପାରିବେନି।
Thank you.
କିନ୍ତୁ ଆବେଦନକାରୀଙ୍କ ଓକିଲ ସୌମ୍ୟ ମହାନ୍ତି କଣ କହୁଥିଲେ ଆପଣ ସିଧାସଳଖ ଶୁଣିଲେ। ପୁରାପୁରି କିଭଳି ଭାବରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଶୁଣାଣି ହୋଇଥିଲା ଏବଂ ହାଇକୋର୍ଟ ସିଧାସଳଖ ଶେଷରେ ଏହା କହିଛନ୍ତି ଯେ ବନ୍ଦ ନୁହେଁ, ହରତାଳ ଚାହିଁଲେ କରିପାରିବେ ଏବଂ ସାଧାରଣ ଜନଜୀବନକୁ ବ୍ୟାଘାତ କଲା ଭଳି ବା ହଇରାଣ କଲା ଭଳି କୌଣସି ପ୍ରକାରର ବନ୍ଦ କରାଯାଇ ପାରିବ ନାହିଁ। ଅଖଚକ ବନ୍ଦ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ, ଯାହାକି ସୁପ୍ରିମକୋର୍ଟ ପୂର୍ବରୁ କହିସାରିଛନ୍ତି। ଗୌତମ ପଣ୍ଡା ମଧ୍ୟ ଆମ ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ରହିଛନ୍ତି କଟକର। ଗୌତମ, ଇଏ ଯାହା କହୁଥିଲେ ଆବେଦନକାରୀଙ୍କ ଓକିଲ ଯେ ଅଖଚକ ବନ୍ଦ ଇଏ ହେଉଛି ବେଆଇନ, ସୁପ୍ରିମକୋର୍ଟ ପୂର୍ବରୁ ଏ ନିର୍ଦ୍ଦେଶନାମା ଦେଇସାରିଛନ୍ତି, ସୁପ୍ରିମକୋର୍ଟଙ୍କର ପୂର୍ବରୁ ଏ ଗାଇଡଲାଇନ ରହିଛି, କିନ୍ତୁ ତା ବାଦ ବି କଂଗ୍ରେସ ପକ୍ଷରୁ ଏହି ଡାକରା ଦିଆଯାଇଥିଲା ଏବଂ ଆଜି ହାଇକୋର୍ଟ ମଧ୍ୟ ତା ପୁଣି ଥରେ ଦୋହରାଇଛନ୍ତି।
ସୁପ୍ରିୟା, ଦେଖନ୍ତୁ, ଏଇ ପ୍ରଥମ ଘଟଣା ନୁହେଁ ଯେ ବହୁତ ଆଇନ ରହିଥାଏ ଏବଂ କୋଉଠି କଟକଣା ରହିଥାଏ, କିନ୍ତୁ ତାକୁ ପାଳନ କରାଯାଏ ନାହିଁ। ଯେ ଏଇ ଯୋଉ ବନ୍ଦ ଉପରେ କଟକଣା ବା ବନ୍ଦ ଗୋଟେ ବେଆଇନ ଜିନିଷ, ବନ୍ଦ କରାଯାଇ ପାରିବ ନାହିଁ, ସାଧାରଣ ଜୀବନଯାତ୍ରାକୁ ବ୍ୟାହତ କରାଯାଇ ପାରିବ ନାହିଁ, ଇଏ ଯଥେଷ୍ଟ ପୂର୍ବରୁ ସୁପ୍ରିମକୋର୍ଟ କହିସାରିଛନ୍ତି। କେବେ କେହି ଏହାକୁ ପ୍ରତିପାଳନ ଅନୁପାଳନ କରନ୍ତି ନାହିଁ। ତେବେ ଯାହା ବି ହେଲା, ଏଥିଲାଗି ଜଣେ ବ୍ୟବସାୟୀ ସିଧାସଳଖ ଆସିଲେ। ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା, ଅଛନ୍ତି ସୌମ୍ୟ, ତାଙ୍କଠାରୁ ଜାଣିବା କିଭଳି ପ୍ରକାର ଘଟଣାକ୍ରମ। ସୌମ୍ୟ, କେମିତି ସେ କଣ ପାଇଁ ଏ ପ୍ରକାର ମାମଲା ଆପଣଙ୍କୁ କରିବାକୁ ପଡିଲା?
ଆଜି ସକାଳେ ଗୋଟେ ଅଟୋରେ ପ୍ରଚାର ହେଲା କଲେଜ ଛକ ରାଣୀହାଟ ଏରିଆରେ କି କାଲି ସବୁ ଦୋକାନ ବଜାର ବନ୍ଦ ରହିବ 6ରୁ 12, କିଛି ବ୍ୟବସାୟ ଅନୁଷ୍ଠାନ ଖୋଲିବ ନାହିଁ, ଗାଡି ମଟର ଯାନବାହନ ଚାଲିବ ନାହିଁ। ତ ତାକୁ ନେଇକି ଜଣେ ଲୋକ ଆସିଲେ କି ଆଜ୍ଞା, ଏ କୋଭିଡ ପରିସ୍ଥିତିରେ ଏବେ ମ୍ୟାରେଜ ସିଜନ ଅଛି, ସକାଳୁ ଦୋକାନ ବନ୍ଦ ହେଲେ ବହୁତ ଯୋଉ ଡିସରପ୍ସନ ହେଇଛି ପାଣ୍ଡେମିକ ଯୋଗୁଁ, ସେଟା କଣ୍ଟିନ୍ୟୁ କରିବ। ତ ତାକୁ ନେଇକି ଆବେଦନକାରୀ ଆଜି କୋର୍ଟ ଆସିଥିଲେ। ସକାଳେ ଆଜି ରିଟ୍ ଫାଇଲ ହେଲା। ଅନରେବଲ କୋର୍ଟ ପାଖରେ ଆମେ ମେନସନ କରିଥିଲୁ 2ଟା ବେଳେ। ତ କୋର୍ଟ ସ୍ପେସିଫିକ ଡାଇରେକ୍ସନ ଦେଲେ ଗୋଟେ ଆଡଭାନ୍ସ କପି ଦିଆଯାଉ ୱାର୍କିଂ ପ୍ରେସିଡେଣ୍ଟ ପ୍ରଦେଶ କଂଗ୍ରେସ ପାର୍ଟିରୁ ଆଉ କଂଗ୍ରେସ ପାର୍ଟିକୁ, ଆଉ ଡିଜିପି ପୁଲିସ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବି ଆଡଭାନ୍ସ କପି ଦିଆଯାଉ। ତାଙ୍କୁ କପି ଦିଆହେଲା ପରେ କୋର୍ଟ ଡାଇରେକ୍ସନ ଦେଇଥିଲେ 4ଟା ବେଳେ ସବୁ ପାର୍ଟିଜକୁ ପ୍ରେଜେଣ୍ଟ ରହିବା ପାଇଁ। ତ କୋର୍ଟ ସେତେବେଳେ ନିର୍ଦ୍ଦେଶ କଲେ। ଆମ ପକ୍ଷରୁ ଦାବି ଏଇଆ ରହିଲା କି ସେ ଯୋଉ ଡାକୁଛନ୍ତି ଓଡ଼ିଶା ବନ୍ଦ, ସେ ବନ୍ଦ ଶବ୍ଦଟିକୁ ଗୁରୁତ୍ୱ ଦେଇକି ଆମେ କେସ୍ କରିଥିଲୁ କି ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ କେହି ବନ୍ଦ କରିପାରିବେନି, ସମସ୍ତେ ପିସଫୁଲ ପ୍ରୋଟେଷ୍ଟ କରିପାରିବେ, ଯାହାକୁ ହରତାଲ କୁହାଯାଏ। ପିସ୍ କିଏ କଳା ବ୍ୟାଣ୍ଡ ପିନ୍ଧିବ, ଏନିୱେ, କିନ୍ତୁ ଯେହେତୁ ସେମାନେ ବନ୍ଦ ଡାକୁଛନ୍ତି ଆଉ ଆଜି ବି ନ୍ୟୁଜ ଆର୍ଟିକଲ ବାହାରିଛି କି କାଲି 6ରୁ 12 କିଛି ଚାଲିବ ନାହିଁ, ଅଖଚକ ବନ୍ଦ, ତାକୁ ନେଇକି କେସ୍ ହେଇଥିଲା। କୋର୍ଟ ଡାଇରେକ୍ସନ ଦେଇଛନ୍ତି କି କେହି ମଟର ଗାଡି ଫାଡି ବନ୍ଦ କରିପାରିବେନି। ଏ ଆସ୍ୟୁରାନ୍ସ ପ୍ରଦେଶ କମିଟିର ୱାର୍କିଂ ପ୍ରେସିଡେଣ୍ଟ ବି ଆସ୍ୟୁରାନ୍ସ ଦେଇଛନ୍ତି କୋର୍ଟକୁ ଭିଡିଓ କନଫରେନ୍ସିଂ ମୋଡରେ କି କିଛି ସେମାନେ ପିସଫୁଲି ପ୍ରୋଟେଷ୍ଟ କରିବେ ଆଉ କୌଣସି ଗାଡି ମଟର ଅଟକାଯିବ ନାହିଁ, ଦୋକାନ ବଜାର ଯେମିତି ଖୋଲୁଥିଲା ସେମିତି ଖୋଲିବ, କିଛି ଅଖଚକ ବନ୍ଦ ହବ ନାହିଁ।
ଶୁଣୁଥିଲେ ସୁପ୍ରିୟା, ଯେଭଳି କହୁଥିଲେ।
ଆଉ ଗୋଟେ ଡିରେକ୍ସନ ଦେଇଛନ୍ତି କୋର୍ଟ, ଯେହେତୁ ଯଦିଓ ପ୍ରଦେଶ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଆସ୍ୟୁରାନ୍ସ ଦେଇଛନ୍ତି, କିନ୍ତୁ ତଳ ସ୍ତରରେ କିଛି ଅନରୁଲି ଏଲିମେଣ୍ଟ ଅଛନ୍ତି ଯୋଉମାନେ ଏଇ ସବୁ ପ୍ରୋଟେଷ୍ଟକୁ ଆଜିଟେଟକୁ ଆକ୍ସିଲରେଟ କରନ୍ତି, ଭାୟୋଲେଟ କରନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇପାରିବ।
ଯାହା ଶୁଣୁଥିଲେ, ଯେଭଳି ପ୍ରଦେଶ କଂଗ୍ରେସ କମିଟିର ଯୋଉ ରହିଥିଲେ କାର୍ଯ୍ୟକାରୀ ସଭାପତି, ସେ ଭିଡିଓ କନଫରେନ୍ସ ଉପସ୍ଥିତ ଥିଲେ ଏବଂ ସେ ସିଧାସଳଖ ଆସ୍ୟୁରାନ୍ସ ଦେଇଥିଲେ କୋର୍ଟକୁ ଯେ ଯୋଉ ବନ୍ଦ ପାଳନ କରାଯାଉଛି ଏହା ପ୍ରକୃତରେ ବନ୍ଦ ନୁହଁ, ସେମାନେ ହରତାଳ ଢଙ୍ଗରେ ପାଳନ କରିବେ ଏବଂ କୌଣସି ପ୍ରକାର ଭେହିକୁଲାର ମୁଭମେଣ୍ଟ କୁହାଯାଉ ବା କୌଣସି ନ୍ୟାଚୁରାଲ କୋର୍ସ ଅଫ୍ ଲାଇଫରେ ଡିସରପ୍ସନ ଯେମିତି କୌଣସି ବ୍ୟାଘାତ ନ ଘଟେଇ ତା ଶାନ୍ତିପୂର୍ଣ୍ଣ ଭାବରେ କରିବେ। ଏସବୁ ପରେ କୋର୍ଟ ସିଧାସଳଖ ଯାହା ନିଷ୍ପତ୍ତି ଦେଲେ ଆପଣ ଶୁଣିଲେ ଯେ କୌଣସି ପ୍ରକାର ପ୍ରତିରୋଧ କରାଯିବ।
ପାରିବନି, କାହାକୁ ବାଧ୍ୟ କରାଯାଇ ପାରିବନି କୌଣସି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କରିବା ଲାଗି କିମ୍ବା କୌଣସି ଗାଡ଼ି ମଟରକୁ ଚଳାଚଳକୁ ବନ୍ଦ କରାଯାଇ ପାରିବ।